ଦର୍ଶକ ବନ୍ଧୁ, ଭାରତକୁ ପାକିସ୍ତାନ ଦଉଛି ଫମ୍ପା ଧମକ, ପରମାଣୁ ଧମକ ଦଉଛି। ତା ପୁଣି କୋଉଠୁ ନା ଆମେରିକା ମାଟିରୁ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। କଣ କହିଛନ୍ତି ମୁନିର ନା ଯଦି ପାକିସ୍ତାନ କୌଣସି ଗୋଟେ ବଡ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡକୁ ଅଗ୍ରସର ହେବ। ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହୋଇଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ଆଉ ଯଦି ଏଭଳି ହେଉଛି, ତେବେ ପାକିସ୍ତାନ ଏ ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କର ଏଭଳି ବୟାନକୁ ନେଇ ସେତେବେଳେ ଦର୍ଶକ ବନ୍ଧୁ ଆସୁଛି, ଯେତେବେଳେ କି ଆମେରିକା ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଅର୍ଥାତ୍ ଏଠି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଧମକ ଦେଇଛନ୍ତି, ଭବିଷ୍ୟତରେ ଯଦି ଭାରତ ସହିତ ଯୁଦ୍ଧରେ ପାକିସ୍ତାନ ଅସ୍ତିତ୍ୱ ବିପଦରେ ପଡ଼େ, ତେବେ ପରମାଣୁ ହତିଆର ବ୍ୟବହାର କରିବେ, ଅଧା ବିଶ୍ୱକୁ ଧ୍ୱଂସ କରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି ମୁନିର। ମୁହଁ ଫୁଟାଣି ମାରୁଥିବା ପାକିସ୍ତାନର ସତ କଣ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି, ଅପରେସନ ସିନ୍ଦୁର ବେଳେ ସାମ୍ନାକୁ ଆସିଛି। ପାକିସ୍ତାନ ନିଜେ ଜାଣିଛି କଣ ହେଇଛି, ସାରା ବିଶ୍ୱ ଦେଖିଛି। ଭାରତର ମଜବୁତ ପରମାଣୁ ଏବଂ ସେନା ଶକ୍ତି ଅନ୍ତର୍ଜାତୀୟ ସମର୍ଥନ ତୁଳନାରେ ପାକିସ୍ତାନର ଅନେକ ତଳେ ଅଛି। ପୂର୍ବରୁ କାର୍ଗିଲ କଥା କୁହନ୍ତୁ କି ନିକଟରେ ଅପରେସନ ସିନ୍ଦୁର, ଇଏ ହେଉଛି ବଡ ପ୍ରମାଣ ହେଉଛି ପାକିସ୍ତାନ ଦେଖିଛି। ମୁନିର ଯେତେବେଳେ ପରମାଣୁ ଧମକ ଦଉଛନ୍ତି ଏବଂ ଯଦି ପାକିସ୍ତାନର ଅସ୍ତିତ୍ୱ ଉପରେ ବିପଦ ଆସେ, ଆମେ ପଛକୁ ହଟିବୁନି, ଅଧା ବିଶ୍ୱକୁ ଧ୍ୱଂସ କରିଦେବୁ। ଏବଂ ଏଭଳି ଦେଖିବା କି ଆମେରିକା ମାଟିରୁ ଗୋଟିଏ ଦେଶ ଅନ୍ୟ ଏକ ଦେଶକୁ ପରମାଣୁ ଧମକ ଦେବା, ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣ କେବେ ଶୁଣିଥିଲେ କି? କୁହାଯାଉଛି ପ୍ରଥମ ଘଟଣା। ଏବଂ ପାକିସ୍ତାନ ସେନା ମୁଖ୍ୟ ପରମାଣୁ ଧମକ ତ ଦେଉଛନ୍ତି, କିନ୍ତୁ ଭାରତର ପରମାଣୁ ଶକ୍ତି ସମ୍ପର୍କରେ ଜାଣିଛନ୍ତି ତ? ଯାହାକୁ ନେଇକି ମଧ୍ୟ ଏକ୍ସପର୍ଟ ମାନେ ପ୍ରଶ୍ନ କରୁଛନ୍ତି। ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନ ପରେ କଡ଼ା ଜବାବ ରଖିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। ଭାରତ କହିଛି, ପରମାଣୁ ଧମକ ପାକିସ୍ତାନର ପୁରୁଣା କଥା, ତେବେ ଅନ୍ତର୍ଜାତୀୟ ମଞ୍ଚରେ ଏଭଳି ବୟାନ ନିନ୍ଦନୀୟ। ପାକିସ୍ତାନ ସାରା ବିଶ୍ୱ ପାଇଁ ବିପଦ। ପରମାଣୁ ଧମକ କେବେ ବି ବରଦାସ୍ତ କରାଯିବନି ବୋଲି ପୁଣି ଥରେ ଦୋହରାଇଛି ଭାରତ। ଏଥିସହିତ ଭାରତ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନକୁ ସମାଲୋଚନା କରିବା ସହ ଏହାକୁ ଭାରତ କରିଛି ନିନ୍ଦା।
सोचते हैं कि ये हिंदुस्तान को डराने के लिए है, तो उनकी भूल है। अभी हिंदुस्तान ने ऑपरेशन सिंदूर में दिखा दिया कि किस तरीके से हम बहुत कुछ कर सकते हैं और वो ऐसा करेंगे कि पाकिस्तान कुछ नहीं कर सकेगा, और वो दिखा दिया उन्होंने और वो सफल भी हो गए। तो इसीलिए ये जो चीजें हैं, ये गीदड़ धमकियां जो हैं और ये जो डोनाल्ड ट्रंप जिस तरीके से अमेरिका को किस तरफ ले जा रहे हैं, ये उनको सोचना पड़ेगा कि कहीं ये ना हो कि जो अमेरिका आज जो दुनिया देखता है कि अमेरिका सबसे बड़ी ताकत एक देश है, वो ताकतवर देश जो है वो कहीं खत्म ना हो जाए आने वाले दिनों में।
वही समीकरण हो रहा है जो 1971 में था, ठीक है, और तब भी हमने हिम्मत मर्द किया था और मदद खुदा आई थी, ठीक है, और दो टुकड़े हो गए थे पाकिस्तान के। ये तो एक सर में दर्द है, एक माइग्रेन है इंटरनेशनल। इसको अब खत्म खलास करना होगा। सियार की मौत आती है तो वो शहर की तरफ भागता है, ये समझता है इसको, जैसे कि पाकिस्तान ने सोचा था 1971 में इसको अमेरिका बचा लेगा, चीन बचा लेगा, ना अमेरिका बचा पाया ना चीन।
ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ପାକିସ୍ତାନ ଧମକରେ କୌଣସି ଦମ୍ ନାହିଁ। ଆମେ ମଧ୍ୟ ବଡ଼ ବଡ଼ ଏକ୍ଜାମ୍ପଲ ଦେଖିଛେ, କାର୍ଗିଲ କଥା କୁହନ୍ତୁ କି ନିକଟରେ ଅପରେସନ ସିନ୍ଦୁର, ଇଏ ହେଉଛି ବଡ଼ ହେଉଛି ପ୍ରମାଣିତ ହେଉଛି। କିନ୍ତୁ ମୁନିରଙ୍କ ଧମକରେ କେତେ ଦମ୍ ଅଛି ତାହା ତ ସାରା ବିଶ୍ୱ ଜାଣିଛନ୍ତି। ପୁଣି ପରମାଣୁ ଶକ୍ତି କାହାର କେତେ ଦମ୍ ତାହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଆମେରିକା ମାଟିରୁ ଦେଖିବା କି ମୁନିର ଏଭଳି ଧମକ ଦେବା ଏ ଯାହା ସମସ୍ତଙ୍କୁ ବିସ୍ମିତ କରିଛି।
ଭାବରେ ଆପଣ ଦେଖନ୍ତୁ, 1999 ମସିହାରେ ଯେତେବେଳେ କାଶ୍ମୀରରେ ଗୋଟେ ଅଞ୍ଚଳ ବା କାର୍ଗିଲକୁ ମାଡ଼ି ବସିଥିଲା ପାକିସ୍ତାନ, ସେତେବେଳେ ମଧ୍ୟ ପାକିସ୍ତାନ ପାଖରେ ପରମାଣୁ ବୋମା ଥିଲା। ସେତେବେଳେ ମଧ୍ୟ ଭାରତ ପିଟିକିରି ବିଦା କରିଥିଲା। ସେତେବେଳେ ଚାହିଁଲେ ପାକିସ୍ତାନ ପକାଇ ପାରିଥାନ୍ତା, ପକାଇଲାନି କାହିଁକି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯିଏ କରିବା ଲୋକ ସିଏ କେବେ ହେଲେ ଭୋ ଭୋ ହୁଏନି, କେବେ ହେଲେ କହେ ନାହିଁ ବେଶୀ। ଦ୍ୱିତୀୟ କଥା ହେଲା, ମୁନିର ଯେଉଁ କଥା କହିଛନ୍ତି ଯେ ଭାରତର ସିନ୍ଧୁ ନଦୀ ଉପରେ ଡ୍ୟାମ୍ ହେଲେ ତାକୁ ଭାଙ୍ଗିଦେବେ, ସେ ପରମାଣୁ ଦେଶ ଏବଂ ନିଜେ ବୁଡ଼ିବା ସହିତ ଅଧା ବିଶ୍ୱକୁ ନେଇକି ବୁଡ଼ିବେ, ତାମାନେ ସେ ସ୍ୱୀକାର କରୁଛନ୍ତି ଯେ ସେ ବୁଡ଼ିବେ ବୋଲି, ତାଙ୍କୁ ଜଣା ଅଛି। ଏବଂ ତୃତୀୟ କଥା ହେଉଛି, ଯେଉଁ କଥା ଆପଣ କହିଲେ ଯେ ଆମେରିକା ମାଟିରୁ କାହିଁକି ସେ ଦେଇଛନ୍ତି ଏଇ ସନ୍ଦେଶ, ତା ପଛର କାରଣ ହେଉଛି ସିଏ ବର୍ତ୍ତମାନ ଭାରତ ଆମେରିକା ଭିତରେ ଥିବା ଯେଉଁ ବିବାଦ ବା ଯେଉଁ ଅସହମତି ତା ଦେହରୁ ଏନକ୍ୟାସ୍ କରିବା ପାଇଁ ଚାହୁଁଛନ୍ତି। କାରଣ ଟାରିଫ ୱାରକୁ ନେଇକରି ଭାରତ ଆଉ ଆମେରିକାର ସମ୍ପର୍କ ବର୍ତ୍ତମାନ ଟିକେ ଖରାପ ହେଇଛି ଏବଂ ୟାକୁ ଏନକ୍ୟାସ୍ କରିବା ପାଇଁ ମୁନିର ଟ୍ରାଏ କରୁଛନ୍ତି, ଯେଉଁଥିପାଇଁ ସେ।
ସେ ଆମେରିକାରେ ମାଟିରେ ରହିକରି ହିଁ ସେଇଠୁ ପରମାଣୁ ଧମକ ଦେଇଛନ୍ତି ଭାରତ ବିରୁଦ୍ଧରେ। ଏବଂ ଯେଉଁ ପରମାଣୁ ଧମକ ଦେଇଛନ୍ତି, ସେ ପରମାଣୁ ଧମକର ମିନିଂ କ'ଣ ସେ କଥା ସେ ନିଜେ ବେଶ ଭଲ ଭାବରେ ଜାଣନ୍ତି। ଏମିତି ଏକଥା ନୁହଁ ଯେ ଆସିମ ମୁନିର କି ଜଣେ ନୂଆ ଲୋକ। ଆସିମ ମୁନିର ହେଉଛନ୍ତି ତାଙ୍କ ସେନାର ମୁଖ୍ୟ ଏବଂ ସେ ଭଲ ଭାବରେ ଜାଣିଛନ୍ତି ତାଙ୍କ ସେନାର ଦମ କେତେ ଏବଂ ତାଙ୍କର ପରମାଣୁ ଉପରେ କଣ୍ଟ୍ରୋଲ କାହାର କେତିକି ରହିଛି ଏବଂ ଭାରତ ତାର ବଦଲା ନେଇକରି କ'ଣ କରିବ। ଯଦି ଏକଥା ଆମର ପୁରା ପୂର୍ବତନ ପ୍ରଧାନମନ୍ତ୍ରୀମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଯଦି ପାକିସ୍ତାନ ସେ ଭୁଲ କରେ ତାହେଲେ ଭାରତର କିଛି ଅଂଶ ତ ନଷ୍ଟ ହୋଇଯିବ, କିନ୍ତୁ ପୁରା ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ। ଏ କଥା ସେ ବୁଝିବା ଦରକାର। ଏବଂ ଯେତେବେଳେ ତାଙ୍କର ବର୍ତ୍ତମାନ ଅସୁବିଧା ପଡ଼ିଛି, ସେ ଭଲ ଭାବରେ ଜାଣିଗଲେଣି ଯେ ଚୀନ ତାଙ୍କ ହାତ ଛାଡ଼ିଦେଲା, ଆମେରିକା କେଉଁ ମୁହୂର୍ତ୍ତରେ ଛାଡ଼ି ଦେଇପାରେ, ଆମେରିକାକୁ ଭରସା କରାଯାଇପାରିବ ନାହିଁ। ସେତେବେଳେ ସେ ଏଇଟା ଲାଷ୍ଟ ଯେଉଁ ଯାହାକୁ କୁହାଯାଏ ଅସ୍ତିତ୍ୱର ଲଢ଼େଇ ଯେଉଁ ଲଢ଼ୁଛି ପାକିସ୍ତାନ, ସେମିତି ପାକିସ୍ତାନ ଗଠନ ହେବାର ଆଉ 100 ବର୍ଷ ହେବାକୁ ଯାଉଛି ଏବଂ ଅନେକ ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି ଯେ 100 ବର୍ଷ ଭିତରେ ସମ୍ପୂର୍ଣ୍ଣ ପାକିସ୍ତାନ ବୋଲି ଗୋଟେ କିଛି ଜିନିଷ ରହିବ ନାହିଁ, ଇତିହାସ ତାର ନଥିଲା, ତାର ଭବିଷ୍ୟତ ରହିବ ନାହିଁ, କେବଳ ବର୍ତ୍ତମାନ ଏକ୍ଜିଷ୍ଟେନ୍ସ ଯାହା ଅଛି ତାହା ମଧ୍ୟ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ।
ନିଶ୍ଚିତ ଭାବରେ ମୁହଁ ଫୁଟାଣି ମାରୁଥିବା ପାକିସ୍ତାନର ସତ କ'ଣ? ଅପରେସନ ସିନ୍ଦୁରରେ ଆମେ କହିପାରିବା ବିକ୍ରମ ପଦାରେ ପଡ଼ିଛି ଏବଂ ପାକିସ୍ତାନ ଯେତେବେଳେ ସେନା ମୁଖ୍ୟ ମୁନିର ଯେତେବେଳେ ଆମେରିକା ମାଟିରୁ ଏଭଳି ଦେଖିବା କି ଧମକ ଦେଖାଉଛନ୍ତି, ଏ ଖୋଲା ଧମକ ଆମେ କହିପାରିବା ସାରା ବିଶ୍ୱକୁ। ଭାରତ ତ ପୂର୍ବରୁ ଧମକ ଦେଖାଉଥିଲେ, ବର୍ତ୍ତମାନ ଏଭଳି ଦେଖିବା କି ଅଧାକୁ ଆମେ ଯେଉଁଭଳି ଭାବରେ ନଷ୍ଟ କରିଦେବୁ, ଧ୍ୱଂସ କରିଦେବୁ, ଇଏ ସାରା ବିଶ୍ୱକୁ ମୁହଁ ଫୁଟାଣି ଦେଖାଉଛନ୍ତି ଅତ୍ୟନ୍ତ।